ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Happy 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 new year. ଆଉ ମାନେ ଭିଡ଼ିଓଟା ଯେଉଁଟା ମାନେ ପୁରୁଣା ବର୍ଷର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି। ସେମିତି କିଛି ପ୍ରିପାରେସନ୍ ନଥିଲା। ଆମେ ଘରେ ନର୍ମାଲ ଯେହେତୁ ଦୁଇ ଜଣ ରହୁଛୁ, ସେତିକିରେ ଯାହା ଆମେ ପ୍ରିପାରେସନ୍ କରିଛୁ। ଆମର ନୂଆ ବର୍ଷରେ ପ୍ରୋଗ୍ରାମ୍ ଅଛି, ମାନେ ଟିକେ ମାର୍କେଟ ଫାର୍କେଟ କୁଆଡ଼େ ବୁଲିଯିବାର ଅଛି। ୱେଟ୍ କରିଥାନ୍ତୁ, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ। ଆଉ ସମସ୍ତଙ୍କର ନୂଆ ବର୍ଷ ମଙ୍ଗଳମୟ ହେଉ। ମୋର ସକାଳେ ଯେଉଁ ଭିଡ଼ିଓ ଦେଖିଥିବେ, ଟିକେ ସର୍ଟ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ରାତି 12ଟାରେ ଯେଉଁଟା ଭିଡ଼ିଓଟା କରିଥିଲି ସେୟାର କରିଛି। ସେଥିରେ ୱିଶ୍ ଜଣେଇଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରିଛି। ଆଉ ପୁରୁଣା ବର୍ଷ କେମିତି କଟିଲା, ଆପଣ ଭିଡ଼ିଓଟା ଦେଖିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ହେଇଗଲାଣି 9ଟା ପାଖାପାଖି। ଆଉ ଘରର ସବୁ କାମ, ଘର ଧୁଆ ପୋଛା, ବାଲକୋନି ଧୁଆ, ଲୁଗାପଟା ଧୁଆ, ସକାଳୁ ବହୁତ ସାରା କାମ ସରିଗଲାଣି। ଆଉ ଏବେ ମୁଁ ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏବେ ଟିକେ ଭୋକ ଲାଗିଲାଣି, ଶୀଘ୍ର ଖାଇନେବା, ବ୍ରେକଫାଷ୍ଟ କରିନେବା। ଆଉ ବ୍ରେକଫାଷ୍ଟ ଦେଖିବା କ'ଣ ଅଛି, ଖାଇବା। ଆଉ ଏଠି ବନ୍ଧାକୋବି ଭଜା ତିଆରି ହେଉଛି, ପାଖାପାଖି ହେଇ ଆସିଲାଣି ବନ୍ଧାକୋବି। ଆଉ ଏଠି ହବି ଆଣିଛନ୍ତି ମାର୍କେଟରୁ, ପୁଣି ଆଜି ପରିବା ଆସିଛି, ଗାଜର, ପୁଣି ବିନ୍ସ, ଏଇଟା ଗୁଆଁର, ମୋ ମାଇ ଫେଭରାଇଟ୍ କଞ୍ଚା ଲଙ୍କା। ଏଇଟା ମଛଲି ଆସିଛି ବୋଧେ, ମାଛ କୁହାହେଇଛି। ଏବେ ମାଛ ରୋଷେଇ କରିବା। ଏବେ ଟାଇମ୍ କେତେଟା? ଟାଇମ୍ ହେଲାଣି 1:30। 1:30ରେ ଆସିଛି ମାଛ। ମାଛ ରୋଷେଇ ହେଲେ ଖାଇବୁ ଆମେ। ତେଣୁ ମସଲା ମୁଁ ଅଲରେଡ଼ି ବାଟିନି, କିନ୍ତୁ ରେଡ଼ି କରିଦେଇଛି, କାରଣ ହବି ମୋତେ କହିଥିଲେ ମାଛ ଆସିବ ବୋଲି। ମସଲା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଆଜି ଟିକେ ଅଲଗା ଷ୍ଟାଇଲ୍ର କରିବା। ଆଉ କେଉଁ ମାଛ ଟିକେ ମୁଁ ପଚାରିଦେବି, କେଉଁ ମାଛ ହେଉଛି ମାନେ ଆଣିଛନ୍ତି। ଆଉ ଆମର ଏଠି ପ୍ରାୟ ସବୁବେଳେ ଦେଶୀ ମାଛ, ମାର୍କେଟ ପାଖ ଯେହେତୁ ଦେଶୀ ମାନେ ପୋଖରୀ ମାଛ ମିଳେ, ଆଉ ବରଫ ମାଛ ମିଳେ, ପ୍ରୋଜେକ୍ଟ ମାଛ ବି ମିଳେ। କିନ୍ତୁ ଯେତେ ଦିନଠୁ ବରଫ ମାଛଟା ମାନେ କେମିକାଲ ପଡ଼ୁଛି କହିଲେଣି, ଆମର ସବୁଦିନ ଦେଶୀ ମାଛ, ପୋଖରୀ ମାଛ। ଆଜି କେଉଁ ମାଛ ଆସିଛି ଜାଣିନାହାନ୍ତି? ହଉ, ଚାଲନ୍ତୁ ଦେଖିବା ମସଲା କ'ଣ କ'ଣ ହେଇଛି। ଆଜି ମୁଁ ମସଲାରେ ଟିକେ ଅଲଗା ନେଇଛି, ଯେଉଁଟା ମୁଁ ଆଉ ଗୋଟେ ଅଦା ଦେବି। ନେଇଛି ରସୁଣ ଆଉ ଧନିଆ, ପିଆଜ, ଜିରା, ସୋରିଷ, କଞ୍ଚା ଲଙ୍କା ତିନିଟା, ଶୁଖିଲା ଲଙ୍କା ଦୁଇଟା। ମୁଁ ଆକ୍ଚୁଆଲି ଶୁଖିଲା ଲଙ୍କା ମାନେ ପକାଏନି, କିନ୍ତୁ ଯେହେତୁ କଞ୍ଚା ଲଙ୍କା ନଥିଲା ପକେଇ ଦେଇଛି। ହବି ଆଣି ସାରିଲା ପରେ ଏଇ ଦୁଇଟା ମୁଁ ଆଡ଼୍ କରିଛି। ଆଉ ଟିକେ ପିଞ୍ଚଟେ ଅଦା ନେବି। ଅଦାଟା ନହେଲେ ବି ଚଳିବ, ନହେଲେ ମାଛରେ ଟିକେ ଅଦା ପସନ୍ଦ ଭଲ ଲାଗେନି, ଫ୍ଲେଭରଟା ଭଲ ଆସେନି। ତଥାପି ଟିକେ ଅଦା ଦବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଅଦା ନେଇଛି। ଆକୁ ଏବେ ସବୁତକକୁ ଧ୍ୟାନ କରି ନିଅନ୍ତୁ, ମାନେ ଦେଖି ନିଅନ୍ତୁ କ'ଣ କ'ଣ ମସଲା ନେଇଛି। ଏବେ ଆକୁ ଭଲ ଭାବରେ ଗୋଟେ ପେଷ୍ଟ କରିବା। ମାଛକୁ ହଳଦୀ ଆଉ ଲୁଣ ସହିତ ଗୋଳେଇକି ପ୍ରଥମେ ଆଗ ଫ୍ରାଏ କରିବା, କାରଣ କ'ଣ କହିଲେ ଟାଇମ୍ ଅଲରେଡ଼ି ହେଇସାରିଲାଣି 1:30। ତେଣୁ କେତେ ବଡ଼ ବଡ଼ ମୁଣ୍ଡ କ'ଣ ଏଠି। ବାସ୍, ଟିକେ ଟିକେ କରିଦେବା, ମାଛ ଭାଜିଦେବା। ଏବେ ମସଲାକୁ ପେଷ୍ଟ କରିବା, ମାନେ ମସଲା ବାଟିଦେବା।
ଖାଣ୍ଟି ସୋରିଷ ତେଲ ଟିକେ ଦେଇଦେବା ମାଛ ଝୋଳ ପାଇଁ, କାରଣ ଆମର ନନଭେଜ ଆଇଟମ୍ ସୋରିଷ ତେଲର ନହେଲେ ନ ଚଳେ। ଏଠି ମୁଁ ପିଆଜ ଟମାଟୋ କାଟି ନେଇଛି। ଟିକେ ଦେଖିବେ, ୱାଓ, କେମିତି ହେଇଛି କହିବେ ମାଛ। ମାନେ ନିହାତି ଆମର ମାଛଟା ଭାଜିଲା ସମୟରେ ଆମେ ଜଷ୍ଟ ଟିକେ ମସଲା ସହିତ ପାଣିଟା ଦେଲେ ସେ ଲୁଣ ଆଉ ମସଲା ମାଛ ଭିତରକୁ ଯିବ ଆଉ ପରଫେକ୍ଟ ମାଛ ଭଜାଟା ହବ। ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ହବ। ଧନିଆ ଆଉ ପିଆଜ ଏକ୍ସଟ୍ରା ମୋର ଏଥର ପଡ଼ିଛି, ଆଉ ଅଦା। ମୁଁ ଧନିଆ, ପିଆଜ, ଅଦା ଏମିତି ପକାଏନି। ଆଜି ଫ୍ଲେଭର ଟିକେ ଅଲଗା ଆସୁଛି। ଆଜି ଟିକେ ଅଲଗା ଟାଇପର ମୁଁ ମାଛ ଝୋଳ କରିଛି। ଦେଖିବା, କିନ୍ତୁ ଟେଷ୍ଟ ବହୁତ ଆସିବ ଭଲ। ଏମିତି ବହୁତ ଥର ମୁଁ ବି ମାଛ ଝୋଳ କରିଛି। ଟିକେ ସମୟ ମୁଁ ମସଲା କଷି ସାରିଲା ପରେ ଟିକେ ପାଣି ଦେଇକି ଏବେ ଟିକେ ବର୍ତ୍ତମାନ ଅଳ୍ପ ଟାଇମ୍ କଷିବି, ତାପରେ ଆମେ ପାଣି ଦେଇକି ମାଛ ପକେଇବା। ମାଛଟା ପକେଇଲା ବେଳେ ବି।
ଟେଷ୍ଟି ମାଛ ଭଜା। ଏଠି ମାଛ ଝୋଳ ରେଡ଼ି ହେଇଗଲାଣି। ଆମେ ଟିକେ ଧନିଆ ପତ୍ର ପକେଇଦେବା। ଆଉ ଧନିଆ ପତ୍ର ଫ୍ଲେଭର ତ ବହୁତ ହି ବଢ଼ିଆ ଆସିବ। ଆଉ ମାଛ ଭଜା ହେଇଥିଲା 3 ପିସ୍, ଆଉ ରହିଲା ଗୋଟେ ପିସ୍, ହବିର ମୋର ଖାଇଦେଲୁ। ଆଉ ଏବେ ସବୁ ରୋଷେଇ ଘର ସବୁ କ୍ଲିନ୍ କରିବାର ଅଛି, କାରଣ ଆମିଷ ହେଇଛି, ବହୁତ ଅପରିଷ୍କାର ହେଇକି ପଡ଼ିଛି। ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ। ଆଉ ଗୋଟେ ବାସନ ମାଜି ସାରିଛି।